ଗୋଆ ଫିଲ୍ମ ଫେଷ୍ଟିଭାଲରୁ ଫେରିଲା ପ୍ରତୀକ୍ଷାର ପୁରା ଟିମ୍। ସେମାନେ ଓଡ଼ିଶା ଫେରିଛନ୍ତି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଟିମ୍ ପହଞ୍ଚିବା ପରେ ପ୍ରଶଂସକ ସେମାନଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। ଫିଲ୍ମ ସଦସ୍ୟଙ୍କ ଉପରେ ଫୁଲ ପକାଇ ସ୍ୱାଗତ କରାଯାଇଛି। ବାଜା ବାଜିଛି ଆଉ ପରେ ପୁରା ଟିମ୍ ସାଥିରେ ନାଚିଛନ୍ତି ପ୍ରଶଂସକ। ଗୋଆ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ଜୁରିଙ୍କ ପ୍ରଶଂସା ଗୋଟାଇଛି ଫିଲ୍ମ ପ୍ରତୀକ୍ଷା। ଫିଲ୍ମକୁ ବଲିଉଡ ଅଭିନେତା ଅନୁପମ ଖେର ପ୍ରଶଂସା କରିବା ସହ ହିନ୍ଦୀରେ ବି ରିମେକ୍ କରିବାକୁ ଘୋଷଣା କରିଛନ୍ତି। ଫିଲ୍ମର ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହିଛନ୍ତି, ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ପରିବର୍ତ୍ତନ ଆସୁଛି। ସେହିଭଳି ଅଭିନେତା ଦ୍ୱୀପାନ୍ୱିତ କହିଛନ୍ତି, ଭଲ ଫିଲ୍ମ ନିର୍ମାଣ ହେଲେ ଦର୍ଶକ ନିଶ୍ଚିତ ଭାବରେ ହଲ୍କୁ ଆସିବେ।
ସରପ୍ରାଇଜିଂ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏକ୍ସପେକ୍ଟ କରୁନଥିଲୁ କି ଆମ ସହିତ ଗୋଟିଏ ଡାଏସ୍ରେ ପ୍ରେସ୍ କନଫରେନ୍ସରେ ଆମକୁ ଡାଏସ୍ ସେୟାର କରିବାକୁ ମିଳିବ। ତ it's high time କି ଯେତେବେଳେ ବାହାରେ ସେତିକି ଆପ୍ରିସିଏସନ୍ ମିଳିସାରିଛି, ଟିକେ ଖାଲି ବାହାରେ ସେତିକି ଆପ୍ରିସିଏସନ୍ ମିଳିସାରିଛି, ତ ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା ଏ ଜିନିଷଟା। ଆଉ ମୁଁ thank you କହିବି ଅନୁପମ ଖେର ସାର୍ଙ୍କୁ କି ଏତେ ବଡ଼ ଷ୍ଟେପ୍ ନେଲେ। ଏ ଷ୍ଟେପ୍ଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ ହେବ। କୋଉଠି ନା କୋଉଠି ମେକର ମାନେ ଆହୁରି ସେତିକି ରେସ୍ପନ୍ସିବଲ୍ ହେଇଯିବେ ଭଲ କଣ୍ଟେଣ୍ଟ ପାଇଁ। ଆଉ ଦର୍ଶକ ମଧ୍ୟ ସବୁବେଳେ ଭଲ କଣ୍ଟେଣ୍ଟ ପାଇଁ ଅପେକ୍ଷା କରିଥିଲେ। ତ I think ଏବେ ଏଇଟା ମେକର୍ସ ମାନଙ୍କ ରେସ୍ପନ୍ସିବିଲିଟି, ଆଗକୁ କିନ୍ତୁ ଭଲ କଣ୍ଟେଣ୍ଟ ବନେଇବେ। ଆଉ ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେଉଛି, ତା ପୂର୍ବରୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। I think କୋଉଠି ନା କୋଉଠି ଏଇଟା ହେଲ୍ପ କରିବ ଲୋକମାନଙ୍କୁ ହଲ୍କୁ ଆସିବା ପାଇଁ।
ଇଫିରେ ସିଲେକ୍ଟ ହେବା ଠିକ୍ ଅଛି, ଭଲ ସିନେମାଟା କରିଥିଲୁ ଆମେ, ତାକୁ ଲୋକମାନେ ଆପ୍ରିସିଏଟ୍ କଲେ, ଜ୍ୟୁରି ମାନେ ଆପ୍ରିସିଏଟ୍ କଲେ, ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ କଲେ।
କିନ୍ତୁ ସେଇ ଷ୍ଟେଜ୍ ଯୋଉ ମଞ୍ଚରେ ଆପଣ ଥିଲେ, ଅନୁପମ ଖେର ଥିଲେ, ସେ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି, ସମସ୍ତେ ଖୁସି ବି ହେଇଛନ୍ତି ସେ ଦୃଶ୍ୟ ଦେଖି।
ହଁ, ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ମୁଁ ତାଙ୍କ ସହିତ ଡାଏସ୍ ସେୟାର କରୁଛି, ବଟ୍ ସେଇଠି ଅନୁପମ ଖେର ଥିଲେ, ତାପରେ କାଶ୍ମୀର ଫାଇଲ୍ସର ପ୍ରଡ୍ୟୁସର ଅଭିଷେକ ଅଗରୱାଲ ଥିଲେ, ମନୀଷ ମୁନ୍ଦ୍ରା ଥିଲେ, ଦୃଶ୍ୟମ ଫିଲ୍ମସର ପ୍ରଡ୍ୟୁସର ସିଆର। ତାଙ୍କ ସହିତ ଗୋଟେ ଓଡ଼ିଆ ଫିଲ୍ମ ନେଇକି ଡାଏସ୍ ସେୟାର କରିବା ଇଟସେଲ୍ଫ ଇଜ୍ ଅ ମାନେ ବହୁତ ବଡ଼ ଜିନିଷ। ଆଣ୍ଡ ତାପରେ ଗୋଟେ ସରପ୍ରାଇଜ୍ ଦେବା, ସେଟା ଆମେ କି ଜାଣିନଥିଲୁ କି ଏମିତି ହେବ। ମାନେ ନିଶ୍ଚୟ ତାଙ୍କୁ ସେ ସିନେମାଟା ଏତେ ଭଲ ଲାଗିଛି ଯେ ସେ ନିଜେ ସେଟାକୁ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ସେ ନିଜେ ସେଥିରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି।